ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. So friends, ଏବେ ଶୀତ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଆଉ ସକାଳେ ତ ଥଣ୍ଡା ଥଣ୍ଡା ଲାଗୁଛି ଏବେ। ସୋ ବେଳେବେଳେ ସିଜନ୍ ୱାଇଜ୍ ନିଜ ରୁଟିନ୍, ନିଜ ପ୍ରାୟୋରିଟି ବି ଚେଞ୍ଜ ହେଇଯାଏ। ଯେହେତୁ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲା ଆଉ ମୋର ମର୍ଣ୍ଣିଂ ରୁଟିନ୍ 5 o'clock to 5:30 ଭିତରେ ଷ୍ଟାର୍ଟ ହେଇଯାଉଛି। ମୁଁ 5ଟାରୁ 5, 5ଟା, 5:30 ଭିତରେ ମୁଁ ଉଠି ଯାଉଛି। ଉଠି ସାରିଲା ପରେ ମୋର ଯାହା ଘର ଓଳା ପୋଛା ଆଉ ଠାକୁର ପୂଜା, ଏ ତିନିଟା କାମ ମୋର ମୁଁ ସାରିଦିଏ ଅପ୍ ଟୁ 6:30 ପର୍ଯ୍ୟନ୍ତ। ତାପରେ ମୋର ନର୍ମାଲ୍ ରୁଟିନ୍ ଯେଉଁଟା କ୍ଲିନିଂ, କୁକିଂ ଏସବୁ ଜିନିଷ ଷ୍ଟାର୍ଟ ହେଇଥାଏ। ପିହୁର ନର୍ମାଲି ସ୍କୁଲ 9 ଓ କ୍ଲକ୍ରେ, ତ ମୋତେ ତାକୁ 8:45 ତକ୍ ରେଡ଼ି କରିବାର ଥାଏ। ଆଉ ମୁଁ 7:30 ତକ୍ ମୋର ଲଞ୍ଚ ହେଲା, ଆମର ବ୍ରେକଫାଷ୍ଟ ହେଲା, ତା'ର ସ୍ନାକ୍ସ ବକ୍ସ ହେଲା, ଏସବୁକୁ ରେଡ଼ି କରିଦିଏ, କାରଣ ସେ ସ୍ନାକ୍ସ ବି ନେଇକି ଯିବ ଆଉ ଲଞ୍ଚରେ ରାଇସ୍ ବି ନେଇକି ଯିବ। ଏଇଟା ତାଙ୍କର ଲଞ୍ଚରେ କେବଳ ସେମାନେ ରାଇସ୍ ଆଇଟମ୍ ହିଁ ନେବେ, ରୁଟି ଏସବୁ ଜିନିଷ ନେଇପାରିବେନି। ତ ମୋତେ ସକାଳୁ ଉଠିକି ରାଇସ୍ ବି ରେଡ଼ି କରିବାର ଥାଏ ତା ପାଇଁ। ଆଉ ମୁଁ 6:30 ତକ୍ ମୋର ରୋଷେଇ ଷ୍ଟାର୍ଟ କରିଦିଏ। ଅପ୍ ଟୁ 7:30 ତକ୍ ମୋର 1 ଆୱାର ଭିତରେ ସବୁ ଜିନିଷ ସରିଯାଇଥାଏ। ତା ଭିତରେ ଚା ବି ମୁଁ ରେଡ଼ି କରିଦିଏ ଆଉ ମୁଁ ତା'ର ଟିଫିନ୍ ସବୁ ରେଡ଼ି କରିକି ହିଁ ତାକୁ ଉଠେଇକି ତା କାମ ଷ୍ଟାର୍ଟ କରିଦିଏ। ଆଉ ନେକ୍ସଟ ଡେରେ କ'ଣ ହେବ, କ'ଣ ନାହିଁ, ମୁଁ ସବୁ ରାତିରୁ ହିଁ ଡିସାଇଡ଼୍ କରିକି ଲେଖିକି ରଖିଥାଏ। ପୁରା ୱିକ୍ର ମିଲ୍ ପ୍ଲାନ୍ କରିକି ଦେଇକି ରଖିଥାଏ, ଯେଉଁଟାକି ମୋତେ ବହୁତ ହେଲ୍ପ କରାଏ। ଆଉ ସକାଳେ ଭାବିବାକୁ ପଡ଼ିବନି କି ମୁଁ କ'ଣ ରାନ୍ଧିବି, କ'ଣ ତାକୁ ସ୍ନାକ୍ସ ଦେବି। ସବୁ ଜିନିଷ ଡିସାଇଡ଼େଡ଼ ହେଇକି ଥାଏ। ଆଉ ଏଠି ଛୁଆମାନଙ୍କୁ ମ୍ୟାକ୍ସିମମ୍ ଲଞ୍ଚରେ ରାଇସ୍ ଦେବା ପାଇଁ ସେମାନେ ଆଡ଼ଭାଇସ୍ କରନ୍ତି। ତ ମୁଁ ଏଠି ଆଜି ପିହୁ ପାଇଁ ପାଲକ ରାଇସ୍ ଦେଉଛି। ଆଉ ସେ ସବୁଦିନ ଲଞ୍ଚରେ ରାଇସ୍ ହିଁ ନେଇକି ଯାଏ। ରାଇସ୍ ସାଙ୍ଗେ ରାଇସ୍ ଦାଲ, ରାଇସ୍ ଡାଲମା ଏମିତି ଟାଇପ୍ର ନିଏ। ତ ଆଜି ମୁଁ ତା ପାଇଁ ପାଲକ ରାଇସ୍ ବନେଇବି ଆଉ ବ୍ରେକଫାଷ୍ଟରେ ଆମ ପାଇଁ ଆଜି ରାଗି ରୋଟି ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଚପରରେ ଓନିଅନ୍ ଆଉ ବିଟ୍ରୁଟ୍କୁ ଚପିଂ କରିଦେବି ସେଟା ରାଗି ରୋଟି ପାଇଁ, କାରଣ ମୋ ପାଖେ ବେଶୀ ଭେଜିଟେବଲ୍ସ ନାହିଁ। ଭେଜିଟେବଲ୍ ଯାହା ବି ଅଛି ମୁଁ ତାକୁ ୟୁଜ୍ କରିଦେଉଛି। ସୋ ଖାଲି ଓନିଅନ୍ ଆଉ ବିଟ୍ରୁଟ୍ ପକେଇକି ଚପିଂ କରିଦେବି ଆଉ ପଛରେ ତାକୁ ଆଡ଼୍ କରିଦେବି। ସୋ ମୁଁ ଫାର୍ଷ୍ଟ ଏଠି ପିହୁ ପାଇଁ ଲଞ୍ଚ ବକ୍ସ ରେଡ଼ି କରୁଛି। ଆଉ ମୁଁ ଏମିତି ପ୍ରେସର୍ କୁକର୍ରେ ଘିଅ ଟିକେ ନେଇକି ଓନିଅନ୍ ପକାଇ ଦେଇଛି ଆଉ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକାଇ ଦେଇଛି। ବେସିକାଲି ପିହୁ ପାଇଁ ଯେତେବେଳେ ଏମିତି ରାଇସ୍ ଆଇଟମ୍ ହୁଏ, ମୁଁ ଘିଅର ହିଁ ବେଶୀ ୟୁଜ୍ କରେ। ଆଉ ସେଥିରେ ବାସ୍ ବେଶୀ ମସଲା ବି ଦିଏନି, ବହୁତ କମ୍ କମ୍ ମସଲା। ଆଉ ପାଲକ ରାଇସ୍ରେ କେବଳ ହଳଦୀ ଟିକେ, ଲୁଣ ଟିକେ ଆଉ ଧନିଆ ପାଉଡ଼ର ଦେଉଛି ଆଉ ସ୍ଲାଇଟଲି ଗରମ ମସଲା ଦେବି। ଆଉ କିଛି ସେଥିରେ ବି ପଡ଼ିବନି, ଟମାଟୋ ପଡ଼ିବନି। ଆଉ ତାକୁ ବାସ୍ 2 ମିନିଟ୍ ପାଇଁ ଫ୍ରାଏ କରିଦେବି ଆଉ ସେଥିରେ ପାଲକ ମିଶାଇକି ଆଉ ଟିକେ 1 ମିନିଟ୍ ପାଇଁ ଫ୍ରାଏ କରିଦେବି। ଦେନ୍ ରାଇସ୍ ପକାଇକି ତାକୁ ପ୍ରେସର୍ ଦେଇଦେବି, ଆଟଲିଷ୍ଟ ଦୁଇଟା ସିଟି ଦେଇଦେବି, ତ ସେ ପୁରା ନରମ ହେଇଯାଇଥାଏ।
ସୋ ମୁଁ ଏବେ ଯାଉଛି ରାଗି ରୋଟି ବନେଇବି, ଆଉ ତା ପାଇଁ ଏଠି ରାଗି ନେଇଯାଇଛି, ଆଉ ଉପରେ ସଲ୍ଟ ଟିକେ ପକେଇଛି, ଅଏଲ୍ ଟିକେ ପକେଇଛି, ଆଉ ଯାହା ଚପିଂ କରିଥିଲି ଭେଜିଟେବୁଲ୍ ତାକୁ ବି ମୁଁ ପକେଇ ଦେଇଛି। ତା ସହିତ ଟିକେ ଧନିଆ ପାଉଡ଼ର, ହଳଦୀ ଆଉ ଧନିଆ ପତ୍ରକୁ ବି ପକେଇଛି। ଆଉ ମୋ ପାଖେ ସ୍ପ୍ରିଙ୍ଗ ଅନିଅନ୍ ଥିଲା, ମୁଁ ତାକୁ ବି ଆଡ଼୍ କରିଛି। ଆକ୍ଚୁଆଲି ଏଇଥିରେ ଯେତେ ଭେଜିଟେବୁଲ୍ ଆଡ଼୍ କରିବେ ସେତେ ଭଲ ଲାଗେ। ଆଉ ଏମିତି ଷ୍ଟିକି ଟାଇପ୍ର ଡୋ ହେଇଯିବ ଏଇଟା। ଆଉ ଯେହେତୁ ୟାକୁ ବେଲି ହେବନି, ତ ମୁଁ ଏମିତି ଏଠି ଗୋଟେ ନେଇଛି ବଟର୍ ପେପର୍, ସେଥିରେ ଟିକେ ଅଏଲ୍ ଲଗେଇ ଦେଇଛି, ଆଉ ସେଥିରେ ଏବେ ଜଷ୍ଟ ହାତରେ ପ୍ରେସ୍ କରିକି ରାଉଣ୍ଡ ସେପ୍ରେ ରଖିଦେବି, ଆଉ ତାକୁ ନେଇକି ପୁରା ଗରମ ଗରମ ତାୱାରେ ରଖିଦେବି, ଆଉ ମିଡ଼ିୟମ୍ ଆଞ୍ଚରେ ଟିକେ ଟିକେ ଅଏଲ୍ ଦେଇକି ତାକୁ ସେକିବି ଏବେ। ଯଦି ପାଖରେ ବଟର୍ ପେପର୍ ନାହିଁ, ତ ଆପଣମାନେ ୟାକୁ ମୋଟା ଜରିରେ ବି ଏମିତି କରିକି ରଖିପାରିବେ, କିମ୍ବା ଷ୍ଟିଲ୍ର ପ୍ଲେଟ୍ ଯଦି ଅଛି, ଥାଳି ଅଛି, ଥାଳି ପଛପଟେ ବି ଏମିତି କରିପାରିବେ। ଆଉ ରାଗି ରୁଟି ଟିକେ ଗରମ ଗରମ ଖାଇଲେ ବେଶୀ ଭଲ ଲାଗେ। ଆଉ ଏଠି ମୁଁ ରୁଟି ରେଡ଼ି କରିଦେଇଛି, ଫାଷ୍ଟ ହଜବେଣ୍ଡକୁ ଦେଉଛି, ଆଉ ମୁଁ ଚଟନି ଅଲରେଡ଼ି ବନେଇ ଦେଇଥିଲି, ତ ତାଙ୍କୁ ଫାଷ୍ଟ ଦେଇଦେଉଛି, ତାପରେ ମୁଁ ପିହୁକୁ ଦେବି, ଆଉ ଲାଷ୍ଟରେ ତାକୁ ସ୍କୁଲରୁ ଛାଡ଼ିକି ଆସିଲେ ହିଁ ମୁଁ ବ୍ରେକଫାଷ୍ଟ କରିବି।
Okay. Don't cry, don't cry.
Mommy is giving you. Show ଏଇଠି ପିହୁର ଲଞ୍ଚ ବକ୍ସ ରେଡ଼ି ହେଇଯାଇଛି। ଆଉ ଆଜି ପିହୁ ସ୍କୁଲରେ ସେଲିବ୍ରେସନ୍ ଅଛି ହାଲୋଇନ୍ ଡେ ପାଇଁ, ତ ମୋତେ ତାକୁ ପ୍ରିପେୟାର କରିବାର ଅଛି। ଆଉ ମୁଁ ତା ପାଇଁ ଏମିତି ବ୍ଲାକ୍ କଲର୍ର ପୁରା ରେଡ଼ି କରିଦେଇଛି। ଲେଗିନ୍ସ କିଣିକି ଆଣିଥିଲି ତା ପାଇଁ, ଟି ସାର୍ଟ ବି ବ୍ଲାକ୍ କଲର୍ ନେଇକି ଆସିଥିଲି, ସୋ that କି ତାକୁ କ୍ୟାଟ୍ ଫେସ୍ କରିବି ବୋଲି। ଆଉ ମୁଁ ସେଥିରେ ଲେୟାର୍ ଲଗେଇ ଦେଇଛି, ଏମିତି ନେଟ୍ର ସିଟ୍ ମିଳୁଛି, ତ ମୁଁ ତାକୁ ଆଣିକି ଲଗେଇ ଦେଇଥିଲି। ଆଉ ଏବେ ମୁଁ ଯାଉଛି ତାକୁ ଟିକେ ହାଲକା ଫୁଲକା ମେକଅପ୍ କରିକି ରେଡ଼ି କରିଦେବି। ମୁଁ ଏଠି ପିହୁକୁ ରେଡ଼ି କରିବା ଭିତରେ ସେ ପ୍ରତି 2 ମିନିଟ୍ସରେ ଉଠିକି ମିରରରେ ଯାଇକି ଦେଖୁଥିଲା କି ସେ କେମିତି ଦିଶୁଛି, ଆଉ ଦେଖିକି ନିଜେ ନିଜେ ହସୁଥିଲା। ସୋ ଫାଇନାଲି ଆମ କ୍ୟାଟ୍ ଏଠି ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ।
Bye bye.
Show ମୁଁ ପିହୁକୁ ଛାଡ଼ିକି ଆସିଲି, ଆଉ ଏବେ ମୋର ବ୍ରେକଫାଷ୍ଟ କରିବା ଟାଇମ୍। ମୁଁ ସବୁଦିନ ଏମିତି 9ଟା ପରେ ହିଁ ବ୍ରେକଫାଷ୍ଟ କରେ, ପିହୁକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ହିଁ। ଆଉ ଆମେ କେବଳ ସଟରଡେ ସଣ୍ଡେ ହିଁ ଯେଉଁ 2 ଦିନ ଥାଏ ଆମେ ମିଶିକି ବ୍ରେକଫାଷ୍ଟ କରୁ, ବାକି ସବୁଦିନ ସମସ୍ତଙ୍କର ଟାଇମିଂ, ଆମ ତିନି ଜଣଙ୍କ ଟାଇମିଂ ଅଲଗା ଅଲଗା ଥାଏ। ସୋ ଏଠି ମୁଁ ଫାଷ୍ଟ କିଚେନ୍ରେ ଯାହା ଯାହା କାଢ଼ିଥିଲି ତାକୁ ସବୁ ରଖାରଖି କରିକି କିଚେନ୍ କ୍ଲିନ୍ କରିବି। ତାପରେ ମୁଁ ମୋର ଯାହା ଟୁ do ଲିଷ୍ଟରେ ମୁଁ ରଖିଛି କେଉଁ ପାର୍ଟକୁ ଆଜି କ୍ଲିନ୍ କରିବି ତାକୁ ତାପରେ ଧରିବି। ଲାଷ୍ଟ ମନ୍ଥର ଗ୍ରସରୀ ନ ସରିଲା ପର୍ଯ୍ୟନ୍ତ ମୁଁ ନେକ୍ସଟ ମନ୍ଥର ଗ୍ରସରୀ ଆଣେନି। ସୋ ମୁଁ ଏଠି ନୋଟ୍ ଡାଉନ୍ କରୁଛି କି ଯାହା ଏମର୍ଜେନ୍ସିରେ ନିହାତି ଦରକାର, ଯେମିତି ମୋର ଟି ବ୍ୟାଗ୍ ସରିଯାଇଛି, ଚା ପତି ସରିଯାଇଛି, ତ ମୁଁ ତାକୁ ସବୁ ନୋଟ୍ ଡାଉନ୍ କରିକି ଏଠି ଷ୍ଟିକ୍ କରିଦେଉଛି, ସୋ that କି ମୁଁ ଯେତେବେଳେ ବି ଯିବି ମାର୍କେଟ କଲେ ମୁଁ ନେଇ ଆସିବି ତାକୁ। ସୋ ଆଜି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଆଜି ମୋର ଛୋଟ ଯେଉଁ କ୍ରକରି ୟୁନିଟ୍ ଅଛି ତାକୁ କ୍ଲିନ୍ କରିବି। ଆଜ୍ ଦିୱାଲି କ୍ଲିନିଂ ଷ୍ଟାର୍ଟ ହେଇଗଲାଣି, ତ ମୁଁ ପ୍ରତିଦିନ ଘରର ଗୋଟେ ଗୋଟେ ପାର୍ଟକୁ କ୍ଲିନ୍ କରୁଛି। ମୋ ପାଇଁ ପସିବୁଲ୍ ନୁହେଁ କି ମୁଁ ଗୋଟେ ଦିନରେ ପୁରା ରୁମ୍ ୟା ପୁରା ଘର କ୍ଲିନ୍ କରିପାରିବି, ଯେହେତୁ ଛୋଟ ଛୁଆ ଘରେ ଅଛି, ତ ସବୁ ଜିନିଷ ଦେଖିବାକୁ ପଡ଼ୁଛି। ତ ମୁଁ ସବୁଦିନ ଗୋଟେ ଗୋଟେ ପାର୍ଟକୁ କ୍ଲିନ୍ କରୁଛି, ଆଉ ତାପରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରୁଛି। ସୋ ଆଜି ମୁଁ ଯାଉଛି ମୋର କ୍ରକରି ୟୁନିଟ୍କୁ ପୁରା କ୍ଲିନ୍ କରିକି ତାକୁ ସେଟ୍ କରିଦେବି। ସେଇଠି ମୋର ଯାହା ବି କାଚର ଗ୍ଲାସ୍ ଫ୍ଲାସ୍ ଥିଲା, ତାକୁ ସବୁ ଫାଷ୍ଟ କ୍ଲିନ୍ କରିଦେଉଛି, ମାଜିକି ରଖିଦେଉଛି, ଧୋଇକି ରଖିଦେବି। ଆଉ ତାପରେ ମୁଁ ତାକୁ ଡ୍ରାଏ କରିକି ପୁଣି ସେଲ୍ଫରେ ରଖିଦେବି। ଯେହେତୁ ମୋର ଏଇଟା କ୍ରକରି ୟୁନିଟ୍ ଗୋଟେ ଛୋଟ ୟୁନିଟ୍ଟେ ବନେଇ ଦେଇଛି ଆଉ ମୋର ଏଠି କ୍ରକରି ୟୁନିଟ୍ ନାହିଁ, ତ ମୁଁ ବେଶୀ କାଚ ଜିନିଷ କାଢ଼ିନି। ଯେତିକି ଦରକାର ମୁଁ ସେତିକି ରଖିଛି, ବାକି ସବୁ ମୁଁ ପ୍ୟାକେଟ୍ କରିକି ଥୋଇ ଦେଇଛି, ଜମା ବି ଖୋଲିନି। ଆଉ ଏଇଟା ଗୋଟେ ଡିନର୍ ସେଟ୍ ମୁଁ ଯେଉଁଟାକି ବାହାରେ ରଖିଛି, ଆଉ ବାକି ଡିନର୍ ସେଟ୍ ମୁଁ ଭିତରେ ରଖିଦେଇଛି, କାରଣ ଆଉ ଜାଗା ବି ନାହିଁ ସେଥିରେ। ଯେହେତୁ ସ୍ପେସ୍ ନଥିଲା, ତ ଏଇଟା ମୋର ବହୁତ ଛୋଟ କ୍ରକରି ୟୁନିଟ୍, ଯେଉଁଟାକି ମୁଁ ବ୍ରେକଫାଷ୍ଟ କାଉଣ୍ଟର ଉପରେ ହିଁ ବନେଇଥିଲି। ସେଥିଲାଗି ବହୁତ କମ୍ ଜିନିଷ ଏଠି ରହୁଛି ଆଉ ଅଲମୋଷ୍ଟ ମୋର ସବୁ ଜିନିଷ ରହିଗଲା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସବୁ ଜିନିଷ ରଖିଛି ମୋ କ୍ରକରି ୟୁନିଟ୍ରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.